ପାକିସ୍ତାନକୁ ମିଳିଲା ଆଉ ଏକ ଶକ୍ତ ଧକ୍କା। ମହଙ୍ଗା ପଡ଼ିଲା ଋଣ କରି ଯୁଦ୍ଧ ଲଢ଼ିବା। ଋଣ ଦେଇଥିବା ଆଇଏମ୍ଏଫ୍ ରଖିଲା 11 କଡ଼ା ସର୍ତ୍ତ। ଏଥର ପାକିସ୍ତାନ ଆଣ୍ଠେଇବ ବିଶ୍ୱ ବ୍ୟାଙ୍କ ଆଗରେ। 50 ସର୍ତ୍ତରୁ 11 ପଡ଼ିବ ବଡ଼ ଭାରି। ହଁ ଆଜ୍ଞା, ଅପରେସନ ସିନ୍ଦୁରରେ ଭାରତ ପାକିସ୍ତାନକୁ ଧୂଳି ଚଟେଇ ଦେଇଥିବା ବେଳେ ଏବେ ପାକିସ୍ତାନକୁ ଆଉ ଏକ ଶକ୍ତ ଝଟକା ଲାଗିଛି, ଯାହା ପାକିସ୍ତାନର ସମସ୍ୟାକୁ ଆହୁରି ବୃଦ୍ଧି କରିଛି। ପାକିସ୍ତାନ ଭାବିଥିଲା ଆଇଏମ୍ଏଫ୍ ଠାରୁ ପାଣ୍ଠି ଆଣି ଭାରତ ସହ ଯୁଦ୍ଧ ଲଢ଼ିବ, ହେଲେ ଠକିଦେଲା ଚାଇନା ମାଲ, ଧୋକା ଦେଲା ତୁର୍କୀ ମିସାଇଲ। ଆଉ ଏବେ ପାକିସ୍ତାନର ଅଣ୍ଟା ଭାଙ୍ଗିବାକୁ ପ୍ରସ୍ତୁତ ହେଉଛି ଆଇଏମ୍ଏଫ୍। ପାକିସ୍ତାନ ଉପରେ ଆଉ ଭରସା କରିପାରୁନି ସିଏ। ସବୁଆଡ଼ୁ ବୁଡ଼ିବାକୁ ଯାଉଥିବା ପାକିସ୍ତାନ ଠାରୁ ଋଣ ନେଇଥିବା ଅର୍ଥ ଆଦାୟ ପାଇଁ ସେ ବି ସଜାଗ ହେଲାଣି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ଏହାର ରିଲିଫ କାର୍ଯ୍ୟକ୍ରମର ପରବର୍ତ୍ତୀ କିସ୍ତି ପ୍ରକାଶ ପାଇଁ ପାକିସ୍ତାନ ଉପରେ 11ଟି ନୂତନ ସର୍ତ୍ତ ଲଗାଇଛି ଏବଂ ଚେତାବନୀ ଦେଇଛି ଯେ ଭାରତ ସହିତ ଉତ୍ତେଜନା ଯୋଜନାର ଆର୍ଥିକ ବାହ୍ୟ ଏବଂ ସଂସ୍କାର ଲକ୍ଷ୍ୟ ପାଇଁ ବିପଦକୁ ବୃଦ୍ଧି କରିପାରେ। ପାକିସ୍ତାନ ଉପରେ ଲାଗୁ ହୋଇଥିବା ନୂତନ ସର୍ତ୍ତଗୁଡ଼ିକ ମଧ୍ୟରେ 17.6 ଟ୍ରିଲିୟନ ଟଙ୍କାର ନୂତନ ବଜେଟକୁ ସଂସଦୀୟ ଅନୁମୋଦନ, ବିଦ୍ୟୁତ ବିଲ୍ ଉପରେ ଋଣ ସେବା ଶୁଳ୍କ ବୃଦ୍ଧି ଏବଂ 3 ବର୍ଷରୁ ପୁରୁଣା କାର୍ ଆମଦାନୀ ଉପରେ ପ୍ରତିବନ୍ଧକ ଉଠାଇବା ଅନ୍ତର୍ଭୁକ୍ତ ରହିଛି। ପାକିସ୍ତାନ ଉପରେ ଏପର୍ଯ୍ୟନ୍ତ 50ଟି ସର୍ତ୍ତ ଲଗାଇଲାଣି ଆଇଏମ୍ଏଫ୍। ନୂତନ ସର୍ତ୍ତଗୁଡ଼ିକ ମଧ୍ୟରେ ଆଗାମୀ ଆର୍ଥିକ ବର୍ଷର ବଜେଟ୍ ପାଇଁ ସଂସଦର ଅନୁମୋଦନ ଅନ୍ତର୍ଭୁକ୍ତ ଅଛି। ଆଇଏମ୍ଏଫ୍ ରିପୋର୍ଟ ଅନୁଯାୟୀ ପାକିସ୍ତାନର ମୋଟ ବଜେଟ୍ ଆକାର 17,600 ବିଲିୟନ ଟଙ୍କା। ଏଥିମଧ୍ୟରୁ 10,700 ବିଲିୟନ ଟଙ୍କା ବିକାଶମୂଳକ କାର୍ଯ୍ୟ ପାଇଁ ରହିବ। ପ୍ରଦେଶଗୁଡ଼ିକ ଉପରେ ଏକ ନୂତନ ସର୍ତ୍ତ ମଧ୍ୟ ଲାଗୁ କରାଯାଇଛି। ଏଥିରେ ଚାରୋଟି ସଂଘୀୟ ୟୁନିଟ୍ ଏକ ବ୍ୟାପକ ଯୋଜନା ମାଧ୍ୟମରେ ନୂତନ କୃଷି ଆୟକର ଆଇନ କାର୍ଯ୍ୟକାରୀ କରିବେ, ଯେଉଁଥିରେ ରିଟର୍ଣ୍ଣ ପ୍ରକ୍ରିୟାକରଣ, କରଦାତା ଚିହ୍ନଟ ଏବଂ ପଞ୍ଜୀକରଣ, ଯୋଗାଯୋଗ ଅଭିଯାନ ଏବଂ ଅନୁପାଳନ ଉନ୍ନତି ଯୋଜନା ପାଇଁ ଏକ କାର୍ଯ୍ୟକ୍ଷମ ପ୍ଲାଟଫର୍ମ ସ୍ଥାପନ ଅନ୍ତର୍ଭୁକ୍ତ ରହିବ। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଗତ 2 ସପ୍ତାହ ମଧ୍ୟରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଉତ୍ତେଜନା ଯଥେଷ୍ଟ ବୃଦ୍ଧି ପାଇଛି, କିନ୍ତୁ ଏପର୍ଯ୍ୟନ୍ତ ବଜାର ପ୍ରତିକ୍ରିୟା ସାମାନ୍ୟ ରହିଛି ଏବଂ ଷ୍ଟକ୍ ବଜାର ଏହାର ଅଧିକାଂଶ ସାମ୍ପ୍ରତିକ ଲାଭକୁ ବଜାୟ ରଖିଛି। ତେବେ ପ୍ରଥମେ ଯେତେବେଳେ ଆଇଏମ୍ଏଫ୍ ପାଖରେ ଋଣ ପାଇଁ ପାକିସ୍ତାନ ପହଞ୍ଚିଥିଲା, ସେତେବେଳେ ଭାରତ ଏହାର ତୀବ୍ର ବିରୋଧ କରିଥିଲା। ମୋଦି ଆପତ୍ତି ରଖିଥିଲେ ଯେ ପାକିସ୍ତାନ ଅର୍ଥକୁ ଆତଙ୍କବାଦୀଙ୍କ ଉପରେ ଖର୍ଚ୍ଚ କରୁଛି। ଯଦିଓ ସାରା ବିଶ୍ୱ ଆତଙ୍କବାଦର ବିପକ୍ଷରେ ସ୍ୱର ଉଠାଉଛି, ଏଣୁ କୌଣସି ପରିସ୍ଥିତିରେ ପାକିସ୍ତାନକୁ ଋଣ ଦେବା ଉଚିତ ହେବ ନାହିଁ। ଅପରପକ୍ଷରେ ପାକିସ୍ତାନର ଅର୍ଥନୈତିକ ଅବସ୍ଥା ଅତି ଦୁର୍ବଳ ଥିବାବେଳେ ଋଣ ଅର୍ଥକୁ କୌଣସି ଲାଭଦାୟକ କାର୍ଯ୍ୟରେ ନ ଲଗାଇ ଅନ୍ୟ ଦେଶ ଉପରେ ଅପ୍ରତ୍ୟାଶିତ ଆକ୍ରମଣ ଓ ଆତଙ୍କୀମାନଙ୍କ ଥଇଥାନ ଓ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବାରେ ବିନିଯୋଗ କରୁଛି, ଯାହା ପରମୁହୂର୍ତ୍ତରେ ପାକିସ୍ତାନର ଅର୍ଥନୀତିକୁ ଆହୁରି ତଳକୁ ନେଉଛି। ଏଣୁ ପାକିସ୍ତାନକୁ ଋଣ ଦେବା ଏକ ପ୍ରକାର ମୂର୍ଖାମି ସହ ସମାନ। ମାତ୍ର ମୋଦିଙ୍କ ଏହି ତଥ୍ୟ ଉପରେ କୌଣସି ଆଲୋଚନା ନ କରି ଏକତରଫା ଭାବରେ ପାକିସ୍ତାନକୁ ଋଣ ଦେଇଥିଲା ଆଇଏମ୍ଏଫ୍। ମାତ୍ର ବର୍ତ୍ତମାନ ପାକ୍ର ରସାତଳଗାମୀ ଅବସ୍ଥା ଆଇଏମ୍ଏଫ୍କୁ ଚିନ୍ତାରେ ପକାଇ ଦେଇଛି। ଏଣୁ ଗଭୀର ଚିନ୍ତା କରି ଆଇଏମ୍ଏଫ୍ ପାକିସ୍ତାନ ଉପରେ ଅତି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ସବୁ ଲାଗୁ କରିଛି, ଯାହାକୁ ସାମ୍ନା କରିବାକୁ ପାକିସ୍ତାନ ଭୟ କରିବ ନିଶ୍ଚୟ। Bureau report, Odisha Bhaskar.